Soul in a wonderland without angels. That is how I feel when the mirror shows me a stranger. Yeah. And I know they're just fragments of a world where your absence all I get to see. Take me back to the planet where you and I are still meant to be. 'Cause I'm incomplete when you ain't by my side, when you don't wake up next to me. Yeah, I'm incomplete. I need you here tonight to cover up these empty sheets. 'Cause I'm incomplete. Yeah, I'm incomplete. Hey, 'cause I'm incomplete. I need you here tonight to cover up these empty sheets. 'Cause I'm incomplete. Yeah, I'm incomplete. At the crack of dawn, I imagine you waiting by my doorstep. But it won't be long before I realize it's a picture in my head, in my head. And I know they're just fragments of a world where your absence all I get to see. Yeah. Take me back to the planet where you and I are still meant to be.
ଆଜି ଏ ବ୍ଲଗ୍ଟିକୁ ମୁଁ ଆଜି ଆପଣମାନଙ୍କ ପାଇଁ ଓଡ଼ିଆରେ ବନାଉଛି। ତେଣୁ ଯେହେତୁ ଇଏ ଆମର ଓଡ଼ିଶାର ଲୋକମାନେ ହିଁ ଦେଖିବେ, ତେଣୁକରି ୟାକୁ ମୁଁ ସ୍ପେଶିଆଲି ଓଡ଼ିଆରେ ହିଁ ବନାଉଛି। ତେଣୁ ଆଜି ମୁଁ ଆସିଥିଲି ନରଣଗଡ଼, ମୋ ସାନ ବୋହୂର ଗାଁକୁ। ସେଠି ଗୋଟେ ଅତି ସୁନ୍ଦର ସ୍କୁଲଟେ ତାଙ୍କର ଥିଲା, ଗଭର୍ଣ୍ଣମେଣ୍ଟ ସ୍କୁଲ। ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବି, କାହିଁକି ନା ସ୍କୁଲଟି ଏତେ ସୁନ୍ଦର ଭାବରେ ବନିଆ ହେଇଛି ଯେ ଆପଣମାନେ ଦେଖିଲେ ବହୁତ ଖୁସି ହେବେ। ଆପଣଙ୍କୁ ଲାଗିବନି ଯେ ଗଭର୍ଣ୍ଣମେଣ୍ଟ ସ୍କୁଲଟା ବୋଲିକି। ତେଣୁ ଦେଖନ୍ତୁ କେତେ ବଢ଼ିଆ ବାଗରେ ଏ ସ୍କୁଲଟାକୁ ବନେଇଛନ୍ତି, ଆଉ ସୁନ୍ଦର ଖେଳ ପଡ଼ିଆଟି ବି ତା ଭିତରେ ଅଛି। ଆପଣ ଦେଖନ୍ତୁ କେଡ଼େ ବଡ଼ ଖେଳ ପଡ଼ିଆଟି। ସନ୍ଧ୍ୟାବେଳେ ପିଲାମାନେ ମଧ୍ୟ, ଗାଁ ପିଲାମାନେ ଆସି ଖେଳନ୍ତି ଆ ଭିତରେ। କେତେ ବଡ଼ ଖେଳ ପଡ଼ିଆଟି, ହଁ, କେତେ ସୁନ୍ଦର ଭାବରେ ବନିଆ ହେଇଛି। ଆପଣମାନେ ମୋ ସାଙ୍ଗରେ ଆସନ୍ତୁ, ମୁଁ ଆପଣଙ୍କୁ ଦେଖେଇବି। ଏଠି ପାର୍କିଂର ବି ବ୍ୟବସ୍ଥା ଅଛି। ମୋତେ ଭଲ ଲାଗିଲା ବୋଲି ମୁଁ ଭାବିଲି ଆପଣମାନଙ୍କ ସାଙ୍ଗରେ ଟିକେ ସେୟାର କରିଦେବି। ଆପଣମାନେ ବି ଦେଖନ୍ତୁ, ଗଭର୍ଣ୍ଣମେଣ୍ଟ ସ୍କୁଲ ବି ପ୍ରାଇଭେଟ୍ ସ୍କୁଲଠୁ କମ୍ ନୁହେଁ। ତେଣୁ ସେଥିପାଇଁ ମୁଁ ଆପଣଙ୍କୁ ଦେଖେଇବାକୁ ଚେଷ୍ଟା କଲି। ଦେଖନ୍ତୁ କେତେ ବଢ଼ିଆ ପାର୍କିଂ ପ୍ଲେସ୍ଟେ ଦିଆଯାଇଛି, କେତେ ସୁନ୍ଦର ଭାବରେ ବନେଇଛନ୍ତି। ପ୍ରାଇଭେଟ୍ ସ୍କୁଲରେ ବି ଆପଣମାନେ ଏମିତି ପାଇବେନି, କେତେ ସୁନ୍ଦର ଭାବରେ ବନିଆ ହେଇଛି। ଆପଣ ଦେଖନ୍ତୁ, ଏଇଟା ହେଲା ପୁରା ପାର୍କିଂ ଏରିଆଟା। ପୁରା ସ୍କୁଲର ବାଉଣ୍ଡ୍ରି ଭିତରେ ଅଛି। ଆପଣମାନଙ୍କୁ ଦେଖାଉଛି, ଆପଣ ଦେଖନ୍ତୁ ମୋ ସାଙ୍ଗରେ। ଏ ହେଉଛି ମୋ ସାନ ବୋଉର ଭାଇ, ଆମେ ତାଙ୍କ ଗାଁକୁ ହିଁ ଆସିଥିଲୁ। ତାକୁ ମୁଁ ସାଙ୍ଗରେ ନେଇକି ଆସିଛି। ଏ ସ୍କୁଲ ବିଷୟରେ ତ ମୋର କିଛି ଆଇଡ଼ିଆ ନାହିଁ, ସେ ମୋତେ କିଛି ଆଇଡ଼ିଆ ଦେବ ଏବଂ ସେଇଟାକୁ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିବି। ତେଣୁ ଇଏ ହେଲା ସପନ ପଟ୍ଟନାୟକ, ଦେଖନ୍ତୁ। ଆଉ ସିଏ ଆପଣମାନଙ୍କୁ ସ୍କୁଲ ବିଷୟରେ କିଛି କହିବ। ଆପଣମାନେ ଦେଖନ୍ତୁ, ତାଙ୍କ ଗାଁରେ ବି ପ୍ରାଇଭେଟ୍ ସ୍କୁଲଠୁ ବି ବଢ଼ିଆ ସ୍କୁଲଟେ ଅଛି, ଦେଖନ୍ତୁ। ସେଥିପାଇଁ ତ ମୁଁ ଆପଣମାନଙ୍କ ସାଙ୍ଗେ ସେୟାର କରିବି ବୋଲି ମୋର ଇଚ୍ଛା ହେଲା। ଆଉ ଚାଲନ୍ତୁ, ମୁଁ ସ୍କୁଲ ଆଗେ ଆପଣଙ୍କୁ ଦେଖାଇ ସାରିଲା ପରେ ସେ ଆପଣଙ୍କୁ ସ୍କୁଲ ବିଷୟରେ କିଛି କହିବ। ହେଲା ସ୍କୁଲର ଗେଟ୍, କେତେ ସୁନ୍ଦର ଭାବରେ ବନେଇଛନ୍ତି ଦେଖନ୍ତୁ। ଏବେ ବି କାମ ଚାଲିଛି ସ୍କୁଲର। ଦେଖନ୍ତୁ, ପ୍ରାଇଭେଟ୍ ସ୍କୁଲ ବି ଆଗରେ କିଛି ନୁହଁ। ଆପଣ ଦେଖନ୍ତୁ, କେତେ ବଢ଼ିଆ ଭାବରେ ବନା ହେଇଛି ସ୍କୁଲଟି। ତାକୁ ଧରିଦେ।
କଲର ଦେଇଛି କି ନୁହଁ? ପପି ହଗୁଛି ଦେଖୁନ।
ତୁ ଯାନି, ବାହାରକୁ ଯାନି ଡୋଡଲି, ବାହାରକୁ ଯାନି। ସିଏ ତ ଭାଇ ଭଉଣୀ ବୁଲୁଛନ୍ତି, ତମେ ଆସ ଇଆଡ଼େ ବୁଲ।
ଏଠି ଗୋଟେ ହାତ ଧୋଇବା ପାଇଁ ହ୍ୟାଣ୍ଡ ୱାଶ୍ ମେସିନ୍ ଲାଗିଛି।
ନମକର ଆସ ଇଆଡ଼େ, ଗଣପତି ବାପା ଆସ ଆସ ଆସ। ଗଣେଶ ବାବା କାହାନ୍ତି? ନମକର।
ପ୍ରାଇଭେଟ୍ ସ୍କୁଲରେ ବି ଆପଣ ପାଇବେନି ଏସବୁ ସୁବିଧା। ହେଲା ଚିନ୍ତାମଣି ସରକାରୀ ଉଚ୍ଚ ବିଦ୍ୟାଳୟ, ନାରାୟଣଗଡ଼। ଏଠି ଗୋଟେ ବଢ଼ିଆ ସୁନ୍ଦର ଗଣେଶ ମୂର୍ତ୍ତିଟେ ଅଛି। ଏଠି ବି ସବୁ ଜାଗାରେ ଲେଖା ହେଇଛି, ନୋ ମାସ୍କ ନୋ ଏଣ୍ଟ୍ରି। ଏଇଟା ହେଲା ଅଫିସ୍ ରୁମ୍। ଗୋଟେ ବାଁ ପଟକୁ ଆସିଲେ ଏପଟେ ଅଛି ସ୍ମାର୍ଟ କ୍ଲାସ୍ ରୁମ୍।
ପାଦ ସବୁବେଳେ କହିଥିଲି, ପାଦ ଛୁଇଁକି ମୁଣ୍ଡିଆ ମାରିବୁ, ପାଦ ଛୁଇଁକି। ହଁ, ବାସ୍।
Smart class room.
ଦେଖିବୁ, ଗୋଡ଼ ଗୋଡ଼ ପଶିବ।
ଏଇଟା ବି ଗୋଟେ ସ୍ମାର୍ଟ କ୍ଲାସ୍ ରୁମ୍। ଏଇଟା ହେଲା 1 ନମ୍ବର ସ୍ମାର୍ଟ କ୍ଲାସ୍ ରୁମ୍। କେତେ ସୁନ୍ଦର ସ୍କୁଲଟେ, ଆପଣ ଦେଖନ୍ତୁ। ଏଇଟା ହେଉଛି ଏଣ୍ଟ୍ରି ସବୁ ପଏଣ୍ଟ ସ୍କୁଲ ଭିତରକୁ।
Smart classroom. Smart classroom.
ଏ ଦେଖ ଏଇଠି ଦିଶା, ଗୋଡ଼ ଗୋଡ଼ ଜଗିଥିବୁ, ତାକୁ ଗୋଡ଼ ଗୋଡ଼ ଜଗିଥିବୁ ହେଲା। ପୁଅ ପୁଅ ସବୁ ଦିଶାରେ ଜମା ଯିବନି, ତମେ ଏ ଖୋଲାରେ ବୁଲ, ସିଆଡ଼େ ଯାଆନି। ସେପଟେ କଣ?
ସବୁ ଟାଇଲ୍ ଫାଇଲ୍ ପକେଇଛନ୍ତି, ବହୁତ ସୁନ୍ଦର ହେଇଛି, ବଢ଼ିଆ ହେଇଛି। ଏଠି ସବୁ କାମ ଚାଲିଛି, ସବୁ ଲାଗିବ କିଛି କିଛି।
ସେପଟେ ତଳକୁ ଯିବୁ। ଏଇ ଭିତରେ ଦେଖ, ଫଟୋ ଉଠା। ଆରେ, ଏଇ ଭିତରେ ଦେଖ, ଫଟୋ ଉଠା, ଫଟୋ ଉଠେଇକି ଇଏ କରିବ।
ହଁ।
ଏକୁଟିଆ ଅଛୁ?
ନା।
ସାର୍ ଅଛନ୍ତି?
ନା।
ସେପଟକୁ ଯିବନି କି ଏପଟକୁ ଯିବନି, ଯାହା ବୁଲିବ ଏଇଠି।
ବୁଲି ପଳେଇ ଆସ, ବାହାରକୁ ପଳେଇ ଆସ।
ବାହାରକୁ ବୁଲିବ। ଏ ବାହାରେ ବୁଲ, ଫଟୋ ଉଠା, ଯାହା କରୁଛ।
ବଢ଼ିଆ ପାର୍କଟେ ବନିଆ ଚାଲିଛି ଏଠି। ଏ ମୂର୍ତ୍ତି କାହାର ଜୁଲା?
ଇଏ ହେଲା ଆମର ଚିନ୍ତା ସ୍ୱର୍ଗତ ଚିନ୍ତାମଣି ପାଇକରାୟ, ଯିଏକି ଯାହାଙ୍କ ନାଁରେ ସ୍କୁଲଟି ପ୍ରତିଷ୍ଠା ହେଇଛି। ଦେଖେଇବା ସେ ମୂର୍ତ୍ତି।
ହଁ, ହେଲେ ସ୍ୱର୍ଗତ ଚିନ୍ତାମଣି ପାଇକରାୟ।
ସେ ବା ଚିନ୍ତା କରି ବୁଢ଼ାଟା ମରିଗଲା ବିଚାରା।
ବ୍ଲଗରେ ପଡ଼ିଛି
ଦେଖିକି ଏଇ ୟାରି ଭିତରେ ବୁଲ, ୟାରି ଭିତରେ ବୁଲ, ସିଆଡ଼େ ଦେଖିକି, ଇଆଡ଼େ ସିଆଡ଼େ ଯିବନି।
ହଁ, କହ ସ୍କୁଲ ବିଷୟରେ କିଛି।
ହାଇ ଫ୍ରେଣ୍ଡସ୍, ଆମେ ଆଜି ଅଛେ ଚିନ୍ତାମଣି ବିଦ୍ୟାନିକେତନ ପ୍ରାଙ୍ଗଣରେ, ଯାହାକି ଆମର ନରଣଗଡ଼ ଗ୍ରାମରେ ଅବସ୍ଥିତ। ଆଉ ଚିନ୍ତାମଣି ପାଇକରାୟ ହେଲେ ଏଇଠୁ 3 କିଲୋମିଟର ଦୂରରେ ମାନପୁର ଗାଁ, ମାନପୁର ଗାଁର ସର୍ଦ୍ଦାର। ତାଙ୍କ ଆକ୍ଚୁଆଲି ତାଙ୍କ ପୁତ୍ର, ସୁପୁତ୍ର ଯିଏକି ଲିଙ୍ଗରାଜ ପାଇକରାୟ, ଇଏ ସ୍କୁଲଟିକୁ ତୋଳେଇଥିଲେ। କିନ୍ତୁ ବାପାଙ୍କ ସ୍ମୃତିରେ ସ୍କୁଲଟିର ନାଁ ଚିନ୍ତାମଣି ବିଦ୍ୟାନିକେତନ ରଖିଥିଲେ। ଯେଉଁ ଆମର ଆପଣମାନେ ଦେଖୁଥିବେ ବନ ବୃକ୍ଷଲତା ଲାଗିଛି ଏବଂ କ୍ୱାର୍ଟର୍ସ ଅଛି। ତ ଇଏ ଟୋଟାଲ ଆମର 21 ଏକର ଜାଗାରେ ନିର୍ମିତ।
ଆଚ୍ଛା, ଆଉ ଗୋଟେ ଜିନିଷ।
ହଁ।
ଏଇ ଯେଉଁ ସ୍କୁଲର ସବୁ ଯେଉଁ ବର୍ତ୍ତମାନ ଡେଭଲପମେଣ୍ଟ ୱାର୍କ ହେଇଛି ତ ବହୁତ ସୁନ୍ଦର ହେଇଛି। ପ୍ରାଇଭେଟ୍ ସ୍କୁଲରେ ବି ଏମିତି ନାହିଁ, ମୁଁ ଦେଖିନି। ତେଣୁ ଏଇ ଯେଉଁ ଡେଭଲପମେଣ୍ଟ ୱାର୍କ ଗଭର୍ଣ୍ଣମେଣ୍ଟ ତରଫରୁ ହେଉଛି ନା ସେ ନିଜେ କରୁଛନ୍ତି?
ଏ ସ୍କୁଲଟି ସ୍ଥାପିତ ହୋଇଥିଲା 1958 ମସିହାରେ। 1958 ପରେ ସ୍କୁଲଟିକୁ ଗଭର୍ଣ୍ଣମେଣ୍ଟ ସ୍ୱୀକୃତି ପ୍ରାପ୍ତ ଦେଇଥିଲା I think 1964 ମସିହାରେ। 1964 ମସିହାରେ। ଏବଂ ତା ପରଠୁ ଗଭର୍ଣ୍ଣମେଣ୍ଟ, ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏହାର ତତ୍ତ୍ୱାବଧାନରେ, ଓଡ଼ିଶା ଗଭର୍ଣ୍ଣମେଣ୍ଟ ତତ୍ତ୍ୱାବଧାନରେ ସ୍କୁଲଟି ପରିଚାଳିତ ହେଉଛି। ଏବେ ଇଏ ଆମ ଓଡ଼ିଶା ଖୋର୍ଦ୍ଧା ଅଞ୍ଚଳର ଏକ ପୁରାତନ ସ୍କୁଲ ଭାବେ ବିବେଚିତ। ଏଠୁ ମଧ୍ୟ ହାରାହାରି ଆମେ ଯାହା ସେତେବେଳେ ଶୁଣିଛୁ ଆମ ବାପା ଦାଦାଙ୍କ ସମୟରୁ, ମୋ ବଡ଼ ଭାଇମାନଙ୍କ ସମୟରୁ, ଯେ ଏ ସ୍କୁଲକୁ ହାରାହାରି 20 କିଲୋମିଟର ଚତୁଃପାର୍ଶ୍ୱରୁ, 20ରୁ 30 କିଲୋମିଟର ଚତୁଃପାର୍ଶ୍ୱରୁ ପିଲାମାନେ ଆସନ୍ତି ପାଠ ପଢ଼ିବା ପାଇଁ। ଇଏ ହେଲା ଉଣେଇଶହ ସେଇ ଟାଇମ୍ରେ, ମାନେ 1970 80 ପର୍ଯ୍ୟନ୍ତ, 80 ଦଶକ ପର୍ଯ୍ୟନ୍ତ ଇଏ ସ୍କୁଲରେ 30 କିଲୋମିଟର ଦୂରରୁ ମଧ୍ୟ ପିଲାମାନେ ଆସିକି ଏଠି ପାଠ ପଢ଼ିକି
ଯାଇଛନ୍ତି।
ଭଲ ଭଲ ପୋଷ୍ଟରେ ମଧ୍ୟ ଆଜି ବି ଅଛନ୍ତି। ଏ ସ୍କୁଲକୁ ଆମର ଖୋର୍ଦ୍ଧା ସର୍କଲରେ ମଡ଼େଲ ସ୍କୁଲ ଭାବେ ଘୋଷିତ କରାଯାଇଛି। ଯେହେତୁ ମଡ଼େଲ ସ୍କୁଲ ଭାବରେ ଘୋଷିତ କରାଯାଇଛି 2021-22ରେ, ତେଣୁ ଏ ସ୍କୁଲର, ମୋ ସ୍କୁଲର ଫଣ୍ଡରେ ଏ ସ୍କୁଲ ଆହୁରି ତ୍ୱରାନ୍ୱିତ ହେଇଛି। ପକ୍କା ଘରଟା ନିର୍ମିତ ହେଇଛି, ପ୍ରାଚୀର ମଧ୍ୟ ହେଇଛି ଏବଂ ଇଏ ଯେଉଁ ଆମର ବଗିଚା ମଧ୍ୟ ହେଇଛି ସ୍କୁଲ ପ୍ରାଙ୍ଗଣ ସାମ୍ନାରେ।
କାମ ଚାଲିଛି।
ତେଣୁ ତାର ମୋଟାମୋଟି ଭାବେ ତାର କିଛିଟା କାମ ସରିଲାଣି ଏବଂ କିଛିଟା କାମ ମଧ୍ୟ ବାକି ଅଛି, ଯେଉଁଟାକି ପିଲାମାନଙ୍କ ମନରେ ସ୍କୁଲ ପ୍ରତି ଗୋଟେ ଆଗ୍ରହ ରହିବ ଏବଂ ସେମାନେ ସବୁବେଳେ ସ୍କୁଲକୁ ଆସିବେ।
ମାନେ ମନ ଉଣା କରିବେନି ଯେ ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢୁଛୁ।
ଗଭର୍ଣ୍ଣମେଣ୍ଟ ସ୍କୁଲ, ହଁ।
କାହିଁକିନା ଆମେ ପାଠ ପଢୁଛୁ ଗଭର୍ଣ୍ଣମେଣ୍ଟ ସ୍କୁଲରେ। ତେଣୁ ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲର ରୂପରେଖ ଦେଖିଛୁ। ଆଜି ତାର ରୂପରେଖ ପୁରା ଓଲଟା। ତେଣୁ ପିଲାମାନଙ୍କ ମନ ଭିତରେ ସେ ଫିଲିଙ୍ଗସ୍ ଆଉ ନାହିଁ ଯେ ଆମେ ଗଭର୍ଣ୍ଣମେଣ୍ଟ ସ୍କୁଲରେ ପାଠ ପଢୁଛୁ ବୋଲି। ଯଦି ପ୍ରତ୍ୟେକ ସ୍କୁଲ ଏଇଭଳିଆ ହେଇଥାନ୍ତା ଆଉ ହେଇଯାଆନ୍ତା ବି, ତାହେଲେ କେତେ ସୁନ୍ଦର ହୁଅନ୍ତା।
ନା, ଏଇଭଳିଆ ଯେଉଁ ଆମର ସବୁ ସ୍କୁଲ ପ୍ରତି କାର୍ଯ୍ୟକ୍ରମ ଚାଲିଛି, ଏଇଟା ବହୁତ ଗ୍ରହଣୀୟ।
ଗ୍ରହଣୀୟ।
ଏବଂ ୟାଥିରେ ମଧ୍ୟ ସେ ସ୍କୁଲରେ ସ୍ମାର୍ଟ ସ୍କୁଲର ମାନ୍ୟତା ମଧ୍ୟ ମିଳିଛି।
ନିଶ୍ଚିତ, ସ୍ମାର୍ଟ କ୍ଲାସରୁମ୍ ବି ଅଛି, ଆମେ ଦେଖିଲେ।
କ୍ଲାସ ରୁମ୍ ଅଛି, ଯେଉଁଟାକି ଆଜି ତ ସଣ୍ଡେ, ତେଣୁକରି ଆଜି ଯେହେତୁ ବନ୍ଦ ଅଛି, ତ ସେଇ ତ କ୍ଲାସ ରୁମ୍ ଦେଖେଇ ହେବନି, କାରଣ ସଣ୍ଡେ ଯେହେତୁ ଆମେ
ଠିକ୍ ଅଛି, ଆଉ କେତେବେଳେ ଆମେ ଟାଇମ୍ ମିଳିଲେ ଆମେ ଆସିକି ଆପଣଙ୍କୁ ସ୍କୁଲ ଭିତରେ ଗୁଡ଼ା ଦେଖିବୁ।
ତ ୟାର ଲାଇବ୍ରେରୀ ମଧ୍ୟ ସ୍ମାର୍ଟ ଲାଇବ୍ରେରୀ ହେଇଛି, ଆଉ ଇଏ କ୍ଲାସରୁମ୍ ମଧ୍ୟ ସ୍ମାର୍ଟ କ୍ଲାସରୁମ୍ ହେଇଛି ଏବଂ ଆମର କମ୍ପ୍ୟୁଟର ସେକ୍ସନଟା ମଧ୍ୟ ସ୍ମାର୍ଟ କମ୍ପ୍ୟୁଟର ସେକ୍ସନ ହେଇଛି। ଆର ଯେଉଁ ସାଇନ୍ସ ଲାବୋରେଟୋରୀ ମଧ୍ୟ ସ୍ମାର୍ଟ ସାଇନ୍ସ ଲାବୋରେଟୋରୀ ମଧ୍ୟ ହେଇଛି। ଆଗରୁ ଯେଉଁ ସାଇନ୍ସ ଲାବୋରେଟୋରୀ ଆମ ବେଳେ ଥିଲା, ବିଗତ ମୁଁ ତ ଇଏ ସ୍କୁଲରୁ 2018, 2098 ମସିହାରେ ଏ ସ୍କୁଲର ଦଶମ ପାସ୍ କରିକି ଯାଇଛି। ତ 98 ପୂର୍ବରୁ ଆମ ସମୟରେ ଯେଉଁଭଳି ଲାଇବ୍ରେରୀ ଥିଲା, ଯେଉଁଭଳି ଇଏ ଆମର ସାଇନ୍ସ ଲାବୋରେଟୋରୀ ଥିଲା, ତାଠୁ ଉନ୍ନତ ଧରଣର ସାଇନ୍ସ ଲାବୋରେଟୋରୀ ମଧ୍ୟ ହେଇଛି। ଆରେ ଆର୍ଟ୍ସରେ ଯେଉଁ 50 ଜଣ କି 100 ଜଣ ଯେଉଁ ଯାଉଛନ୍ତି କି 70 ଜଣ ଯାଉଛନ୍ତି, ସେ ତ ଏଇଠି ପଢ଼ିପାରିବେ ନା। ତ ସେଥିପାଇଁ ସେ ଟିଚର ଦେବେ, ଯେଉଁ ଲେକ୍ଚର ଦେବେ। ତେଣୁକରି ସମସ୍ତେ ତ ଭଲ କଲେଜକୁ ଯାଇପାରିବେନି। ତ ସମସ୍ତଙ୍କର ଇଏ ତେଣୁ ଆମର ଏଠି ଚାଲୁ 50ରୁ 80 ପିଲା ହେଇଗଲେ।
ହେବେ ହେବେ, ନିଶ୍ଚିନ୍ତ।
ଆପଣ ସ୍କୁଲରେ କ'ଣ କରୁଛନ୍ତି?
ମୁଁ ସ୍କୁଲରେ ଜଗାଜଗି ସବୁ କରୁଛି ଆଉ।
ଆଚ୍ଛା।
ପିଅନ କରୁଥିଲେ, ପିଅନ କହିଛି, ପିଅନ କାଟ।
ନାଇଟ୍ ୱାଚର ଅଛି ଆଉ।
ଆଚ୍ଛା, ହଉ, ଠିକ୍ ଅଛି। ଆପଣଙ୍କ ସାଙ୍ଗରେ ଭେଟିଲି, ଭଲ ଲାଗିଲା। ପୁଣି କେତେବେଳେ ଦେଖା ହେବ ସ୍କୁଲ ଖୋଲିଲେ। ଠିକ୍ ଅଛି। ହେଲା ସ୍କୁଲର ଆଉଟସାଇଡ଼୍, ମାନେ ସ୍କୁଲର କ୍ୟାମ୍ପସ୍ ଭିତରେ, କିନ୍ତୁ ତାର ଯେଉଁ 21 ଏକର ଜାଗା ଭିତରେ ସୀମିତ। କେତେ ବଡ଼ ଏରିଆ ଆପଣ ଦେଖନ୍ତୁ। ହଁ, ଆମେ ତ ବୁଲି ବୁଲିକିରି ଆମ ଗୋଡ଼ ବିନ୍ଧିଲାଣି। ହଁ, ଆପଣ ଦେଖନ୍ତୁ, ମାନେ ଏମିତିଆ ସ୍କୁଲ ଆପଣ ଦେଖିନଥିବେ। ହଁ, 21 ଏକର ଭିତରେ ସେ ମାନେ ଜଣେ ଲୋକ ଡୋନେଟ୍ କରିଛନ୍ତି 21 ଏକର ଜାଗା ସ୍କୁଲ ପାଇଁ, ପିଲାମାନଙ୍କ ପାଠ ପଢ଼ିବା ପାଇଁ, ପିଲାମାନଙ୍କର ଭବିଷ୍ୟତ ପାଇଁ। ଆପଣମାନେ ମାନେ କଳ୍ପନା ବି କରିପାରିବେନି।
ଏଠି ଆମର ଆଉ ଗୋଟିଏ ରୁମ୍ ଅଛି, ଯେଉଁଟାକି ପଦ୍ମନାଭ ପାଠାଗାର। ପଦ୍ମନାଭ ହେଲେ ଆମର ପଦ୍ମନାଭ ରଥ, ଯିଏକି ଏ ସ୍କୁଲର ପୁରାତନ, ସିଏ ରିଟାୟାର୍ଡ, ସିଏ ବି ସ୍ୱର୍ଗବାସୀ ଏବେ ହେଇଗଲେଣି। ତେଣୁକରି ସିଏ ପ୍ରଥମେ ଯେଉଁ ହେଡ଼ମାଷ୍ଟର ଯିଏ ଥିଲେ, ସିଏ ଥିଲେ ପଦ୍ମନାଭ ରଥ ଏବଂ ସିଏ ଉତ୍କଳମଣି ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ହେଇ ସିଏ ତାଙ୍କର ସ୍କୁଲଟାକୁ ଗୋଟେ ଜଣେ ପ୍ରଧାନ ଶିକ୍ଷକ ଯେମିତି କରିବା କଥା, ସ୍କୁଲଟାକୁ ନିଜର କରି ଏବଂ ଉତ୍କଳମଣି ଗୋପବନ୍ଧୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସ୍କୁଲଟାକୁ ସେଇଭଳି ଭାବରେ ଚଲେଇଥିଲେ।
ଏ ମଣ୍ଡପଟିରେ ସବୁ ଫଙ୍କସନ୍ ହୁଏ?
ଏ ମଣ୍ଡପଟି ଆକ୍ଚୁଆଲି 5T ଅଣ୍ଡରରେ ଏବେ ଆସିଛି। ଆକ୍ଚୁଆଲି ଏ ମଣ୍ଡପଟି ଥିଲା ଟିକେ ଆଗକୁ ଥିଲା, ଯେହେତୁ ସେ ଫିଲ୍ଡର ସାଇଜ୍ କମିଗଲା, ତେଣୁ ମଣ୍ଡପଟିକୁ ଉଠିକି ଆଉ ଟିକେ ପଛକୁ ଯାଇଛି।
ଆଚ୍ଛା ଆଚ୍ଛା
ମଣ୍ଡପ ତ ସ୍କୁଲ ଆରମ୍ଭରୁ ଥିଲା, କିନ୍ତୁ ଏଇଥରକ ନ୍ୟୁ ତାକୁ ନୂଆ କରି ମଧ୍ୟ ଆଉ ଥରେ ତାକୁ ସେ ପୁରୁଣା ମଣ୍ଡପକୁ ଭଙ୍ଗାଯାଇ ନୂଆ ମଣ୍ଡପକୁ କରାଯାଇଅଛି, ଯେଉଁକି ଫିଲ୍ଡର ଓସାର ଆଉ ଟିକେ ବଢ଼ିଗଲା ଏବଂ ମଣ୍ଡପର ସାଇଜ୍ ମଧ୍ୟ ଟିକେ ଆଉ ଟିକେ ବଢ଼ିଯାଇଅଛି।
ଆଚ୍ଛା ବଢ଼ିଯାଇଛି।
ଯେଉଁଟାକି ଆମର ଏଇ ମଣ୍ଡପଟି ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ଅଣ୍ଡରରେ ଆସିଛି।
ଯେଉଁଟା ଆମେ ଦେଖୁଛେ ବର୍ତ୍ତମାନ ଏପଟେ ସାମ୍ନାରେ, ଏଇଟା ହେଲା ତାର ମେନ୍ ଗେଟ୍।
ଏଇ ଯେଉଁ ସାମ୍ନାରେ ଆପଣ ଦେଖୁଛନ୍ତି, ଇଏ ହେଲା ସ୍କୁଲର ମେନ୍ ଗେଟ୍। ଆମେ ମଧ୍ୟ ୟା ପରେ ମେନ୍ ଗେଟ୍କୁ ଯିବା, ଦେଖିବା ସେଠି କ'ଣ ଅଛି।
ଚାଲନ୍ତୁ ଆଜ୍ଞା।
କୋଉଠି ଗୋଟେ ପେପର ପକେଇଗଲା ନା।
ଏଇଟା ହେଲା ପିଲାମାନଙ୍କ ପାଇଁ ପାଇଖାନା।
ହଁ, ଇଏ ଗୋଟେ ମାନେ
ନାଇଁ, ସେଠି ତ ଭିତରେ ପାଇଖାନା ଥିଲା।
ଭିତରେ ପାଇଖାନା ଥିଲା, କିନ୍ତୁ ଯେହେତୁ ପିଲାମାନଙ୍କର ଖେଳ ପଡ଼ିଆରେ ଯେତେବେଳେ ଖେଳୁଛନ୍ତି ପିଲାମାନେ, ସେ ଟାଇମରେ
ତେଣୁ ଏ outside ପାଇଖାନାଟାକୁ use କରିବେ।
ଆଉଟସାଇଡ୍ ପାଇଖାନା, ଯଦି ଟଏଲେଟ୍ ନିହାତି ଦରକାର ଏବଂ ସେଥିପାଇଁ ଟଏଲେଟ୍ ମଧ୍ୟ ଅଛି ଏବଂ ଇଏ ଗୋଟେ ନଳକୂପ ମଧ୍ୟ ଖୋଳା ଯାଇଅଛି, ଯେଉଁକି ପିଲାମାନଙ୍କ କାର୍ଯ୍ୟରେ ଏଇଟା ସବୁବେଳେ ପାଇଁ ଦରକାର ହେବ। ଆଉ ଆପଣ ବାଁ ପଟେ ଦେଖିପାରୁଥିବେ କିଛି ଫିଲ୍ଡ, ଯେଉଁଟାକି ଏଠି ଭଲିବଲର କୋର୍ଟ କଟା ହେଇଛି, ଭଲିବଲର ନେଟ୍ ଲାଗିଛି, ଆମର ଇଏ ଆମର ବ୍ୟାଡ଼ମିଣ୍ଟନର କୋର୍ଟ ମଧ୍ୟ କଟା ହେଇଛି, ବ୍ୟାଡ଼ମିଣ୍ଟନର ମଧ୍ୟ ପୋଲ୍ ଲଗା ହେଇଛି ଏବଂ କିଛି ଅବଷ୍ଟିକଲ୍ ଲଗା ହେଇଛି, ଯେଉଁଟାକି ଅବଷ୍ଟିକଲ୍ ଏସବୁ ଜିନିଷ ଆମର ଏଠି ଗୋଟେ ଆମ ପୁରାତନ ଛାତ୍ର ଭିତରୁ ଜଣେ ଛାତ୍ର ଯିଏକି ସୁବ୍ରତ ତ୍ରିପାଠୀ, ଯିଏକି ତାଙ୍କ ପ୍ରଚେଷ୍ଟାରେ ମଧ୍ୟ ବହୁତ କିଛି ଇଏ ସ୍କୁଲ ଭିତରେ ମଧ୍ୟ ହଁ, ଡେଭଲପମେଣ୍ଟ କାମ କରାହେଇଛି।
ଡେଭଲପମେଣ୍ଟ କାମ ହେଇଛି।
ଡେଭଲପମେଣ୍ଟ କାମ ଏଥିପାଇଁ କରିବାର ଅଛି, ତାର ସବୁବେଳେ ଗୋଟେ କନସେପ୍ଟ ଯେ କି ମୁଁ ଯଦି ମୋ ସ୍କୁଲରେ ପାଠ ପଢ଼ି ଆଜି ଏଇ ପରିସ୍ଥିତିରେ ଅଛି, ତ ମୋର ମଧ୍ୟ କିଛି କର୍ତ୍ତବ୍ୟ, ଦେଶ ପାଇଁ ଯେତିକି କରୁଛି, ଗାଁ ପାଇଁ ଯେତିକି କରୁଛି, ମୋ ପରିବାର ପାଇଁ ଯେତିକି କରୁଛି, ମୁଁ ମଧ୍ୟ ସ୍କୁଲ ପାଇଁ ମଧ୍ୟ ସେତିକି କିଛି କରିବି, ଯେଉଁଟାକି ତାର ଆମର ଆଗ ପିଢ଼ି ପାଇଁ ଗୋଟେ ଭଲ ଶିକ୍ଷା।
ନାଇଁ, ସବୁ ପିଲାମାନଙ୍କର ଯଦି ଏଇଭଳିଆ ରହିବ ଥିଙ୍କିଂ, ତାହେଲେ ନିଶ୍ଚିତ ଭାବରେ ଆମର ପରିବେଶ ବି ଡେଭଲପ୍ କରିବ, ଆମେ ବି ଡେଭଲପ୍ କରିବା।
ସ୍କୁଲଟା ଆମର ସର୍କମଷ୍ଟାନ୍ସେସ୍ ମଧ୍ୟ ସ୍କୁଲର ଏଇ ଅଞ୍ଚଳଟା ବି ମଧ୍ୟ ଡେଭଲପମେଣ୍ଟ କରିବ।
ନିଶ୍ଚୟ, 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 ମାନେ ଚିନ୍ତାଧାରା ସମସ୍ତଙ୍କର ସେଇଭଳିଆ ହେବା ଦରକାର।
ଯେଉଁଠିକି ଆପଣ ଦେଖିପାରୁଥିବେ ୟା ଭିତରେ ଯେଉଁ ଅପ୍ଟିକାଲ ଗ୍ରାଉଣ୍ଡ ହେଇଛି, ଏଠି ଗୋଟେ ଦିଶା ନାଁରେ ସିଏ ଗୋଟେ ସେଣ୍ଟର ଆକ୍ଚୁଆଲି ସିଏ ଗୋଟେ ଖୋଲିଛି ଦିଶା ନାଁରେ। ଦିଶା, ଦିଶା ମିନ୍ସ ଯାହାକୁ राह दिखा जाता है कि कोई भी मतलब जो कि न्यू कमर्स आता है, उसको क्या है कि ना
ହୁଁ ହୁଁ बढ़ावा देने के लिए,
क्या करने के लिए उसको एक जो राह दिखा जाता है उसका नाम दिशा है। तो यही सोच के वो दिशा नाम से एक रखा है, इंस्टीट्यूशन खोला है। इंस्टीट्यूशन ତେଣୁକରି ତାଙ୍କର ପାଇଁ ଯେଉଁ ଗୋଟେ ଅପ୍ଟିକାଲ ଗ୍ରାଉଣ୍ଡ କରାହେଇଛି। ସେନାରେ ଭର୍ତ୍ତି ହେବା ପାଇଁ ତ ଫିଜିକାଲ ଫିଟନେସ୍ ତ ନିହାତି ଦରକାର। ତେଣୁକରି ଅପ୍ଟିକାଲ ଗ୍ରାଉଣ୍ଡ ତାଙ୍କ ପାଇଁ କରାହେଇଛି, ଖେଳକୁଦ ପାଇଁ କରାହେଇଛି। ସ୍କୁଲଠୁ ମଧ୍ୟ ଅନୁମତି ନିଆଯାଇଛି। ସ୍କୁଲ ମଧ୍ୟ ସବୁବେଳେ ପିଲାମାନଙ୍କ ପ୍ରତି ଅନୁରକ୍ତ ରହିଛନ୍ତି ଏବଂ ଆମ ସାଙ୍ଗରେ ମିଶିକି ମଧ୍ୟ କାମ କରୁଛନ୍ତି। ଆମେ ବି ମଧ୍ୟ ସ୍କୁଲ ପାଇଁ ମିଶିକି କାମ କରୁଛୁ। ଏଇଟା ହେଲା ଆମର ତାଙ୍କର ଅପ୍ଟିକାଲ ଗ୍ରାଉଣ୍ଡ, NCC ground ମଧ୍ୟ। ଏ ସ୍କୁଲରେ NCC ଅଛି, ଏ ସ୍କୁଲରେ ଆମର ସ୍କାଉଟ୍ସ ଅଛି, ଏ ସ୍କୁଲରେ ରେଡ଼୍ କ୍ରସ୍ ମଧ୍ୟ ଅଛି ଏବଂ ସବୁଜ ଶିକ୍ଷାର୍ଥୀ ବାହିନୀ ମଧ୍ୟ ଅଛନ୍ତି। ଯିଏକି 2000 ଏକ୍ଜାକ୍ଟଲି ମନେ ପଡ଼ୁନି କେଉଁ ବର୍ଷ, 2003 ୟା 4 ମସିହାରେ, 2 ୟା କିମ୍ବା 2002 କିମ୍ବା 2003 ମସିହାରେ ଏ ସ୍କୁଲରେ ପ୍ଲାଣ୍ଟେସନ୍ ପାଇଁ ଏ ସ୍କୁଲ ଓଡ଼ିଶାରେ ବେଷ୍ଟ ପ୍ରାଇଜ୍ ପାଇଥିଲା, ଯାହାଫଳରେ କି ମଧ୍ୟ ସିଏ ସ୍କୁଲରେ ମଧ୍ୟ ବହୁତ ଗୁଡ଼ିଏ ଡେଭଲପମେଣ୍ଟ ମଧ୍ୟ ହେଇପାରିଅଛି। ତ ଆପଣ ଦେଖିପାରୁଥିବେ ଇଏ ସବୁଜ ସୁନ୍ଦର ଏ ସ୍କୁଲ ମୋର, ଯେଉଁକି ଭାରି ମନୋହର ଲାଗେ ମଧୁର।
ଯାହା ହଉ, ଆପଣମାନଙ୍କ ଗାଁରେ ଗୋଟେ ବଢ଼ିଆ ଏତେ ବଡ଼ ସ୍କୁଲଟେ ଅଛି, ଯେଉଁଟାକି ମୁଁ ରହିପାରିଲି ନାହିଁ, ମାନେ ମୋ ଦର୍ଶକମାନଙ୍କ ସାଙ୍ଗରେ ସେୟାର କରିବା ପାଇଁ ମୁଁ ବାଧ୍ୟ ହେଇଗଲି। ତେଣୁକରି ମୁଁ ଆଜି ସମୟ ବାହାର କରିକିରି ଆପଣମାନଙ୍କ ସାଙ୍ଗରେ ଏ ସ୍କୁଲଟି ଇଏ କଲି। ଆଉ ଯାହା ହଉ, କିଛି ଲୋକଙ୍କ ପ୍ରଚେଷ୍ଟାରେ ଏବଂ ସରକାରଙ୍କ ସହଯୋଗରେ ଏତେ ବଢ଼ିଆ ସୁନ୍ଦର ସ୍କୁଲଟେ ହେଇପାରିଛି। ଏଇଟା ହେଲା ଗାଁ ଏଣ୍ଟ୍ରି ପଏଣ୍ଟଟା ସ୍କୁଲକୁ। ଏଇଟା ହେଲା ସମ୍ମୁଖ ଭାଗ ସ୍କୁଲର, ଦେଖନ୍ତୁ।
କଲର ଦେଇନାହାନ୍ତି, ଦେବେ।
ହଁ, କାମ ଚାଲିଛି। କେତେ ସୁନ୍ଦର ଭାବରେ ହେଇଛି। ମୁଁ ଆଉ ରହିପାରିଲିନି, ଆପଣମାନଙ୍କ ସହ ସେୟାର କରିବାକୁ ମୁଁ ବାଧ୍ୟ ହେଇଗଲି। ଆପଣମାନେ ଦେଖନ୍ତୁ, ଆପଣଙ୍କୁ କେମିତି ଲାଗିଲା ମୋତେ ନିଶ୍ଚିନ୍ତ ଭାବରେ କମେଣ୍ଟ କରିକି କହିବେ। ଏଇଟା ହେଲା ଗାଁର ଏଣ୍ଟ୍ରି ପଏଣ୍ଟ, ସ୍କୁଲର ଏଣ୍ଟ୍ରି ପଏଣ୍ଟ ଗାଁରୁ ଏଇପଟରେ। ମୁଁ ଯେଉଁଟା ସେପଟରେ ଆପଣଙ୍କୁ ଦେଖେଇଥିଲି ସେଇଟା ଆକ୍ଚୁଆଲି ଓରିଜିନାଲ୍ ବାଟ ନଥିଲା, ମୁଁ ସେପଟେ ପାଚେରୀ ଡେଇଁକି ଆସିଥିଲି। ଆଚ୍ଛା, ଇଏ ହେଲେ ସ୍ୱର୍ଗତ ପଦ୍ମନାଭ ରଥ, ଇଏ ହେଲେ ସ୍ୱର୍ଗତ ଲିଙ୍ଗରାଜ ପାଇକରାୟ।
ଇଏ ମହାପୁରୁଷ ହେଲେ ସ୍ୱର୍ଗତ ଲିଙ୍ଗରାଜ ପାଇକରାୟ, ଯିଏକି ମୁଁ ଆଗରୁ କହିଛି, ଯିଏକି ଆଙ୍କରି ପ୍ରଚେଷ୍ଟାରେ ସ୍କୁଲର ଅନୁଦାନ ଆସିଛି ଏବଂ ସ୍କୁଲ ଖଡ଼ା ହେବାର ଆଙ୍କରି ପ୍ରଚେଷ୍ଟା ହିଁ 100% ଯେଉଁ ପ୍ରଚେଷ୍ଟା ଆଙ୍କରି ହିଁ। ଇଏ ଆଙ୍କ ବାପାଙ୍କ ନାଁରେ, ଯେଉଁକି ଚିନ୍ତାମଣି ପାଇକରାଙ୍କ ନାଁରେ ସ୍କୁଲକୁ ଡୋନେଟ୍ କରିଥିଲେ, କିନ୍ତୁ ସବୁ ଶ୍ରେୟ ଇଏ ମହାପୁରୁଷଙ୍କର ଯାଉଛି। ଇଏ ମହାପୁରୁଷ ଯିଏକି ଭଗବାନଙ୍କର ଆଶୀର୍ବାଦ ଥିଲା, ଯିଏକି ଆମ ଅଞ୍ଚଳରେ ଏଭଳି ଭାବରେ ଗୋଟେ ସ୍କୁଲ ଗଢ଼ିବା ଏବଂ ସର୍ବସ୍ୱ ଦାନ ତାଙ୍କର ଦେଇ, ତାଙ୍କ ନିଜ ସମ୍ପତ୍ତିରୁ ଦାନ ଦେଇ ମଧ୍ୟ ସ୍କୁଲକୁ କରିବା, ଯିଏକି ଲିଙ୍ଗରାଜ ପାଇକରାୟ।
ପ୍ରକୃତରେ ସିଏ ହେଲେ ମହାପୁରୁଷ।
ସେ ପୁରୁଷ ହେଲେ ମହାପୁରୁଷ ଆଉ ତାଙ୍କର ଜନ୍ମ ଆପଣ ଦେଖିପାରୁଛନ୍ତି 1/4/1901ରୁ ତିରୋଧାନ ହେଇଥିଲା 15/1/1992।
ନିଶ୍ଚିନ୍ତ।
ଇଏ ବି ମଧ୍ୟ କହୁଥିଲେ ତାଙ୍କ ଲାଇଫରେ ସେ ବହୁତ ଷ୍ଟ୍ରଗଲିଂ କରିଥିଲେ। କୋଲକାତାରେ ଯାଇକି ବହୁତ ଚାକିରି କରିକି ଯାହା ପଇସା ଅର୍ଥ ରଖିଥିଲେ ତାକୁ ମଧ୍ୟ ସ୍କୁଲରେ ମଧ୍ୟ ସିଏ ଖର୍ଚ୍ଚ କରିଛନ୍ତି।
ଖର୍ଚ୍ଚ କରିଛନ୍ତି। ଆଉ ଇଏ ମହାପୁରୁଷଙ୍କ?
ଇଏ ମହାପୁରୁଷ ହେଲେ ସ୍ୱର୍ଗତ ପଦ୍ମନାଭ ରଥ। ସ୍ୱର୍ଗତ ପଦ୍ମନାଭ ରଥ ଯିଏକି ଆମ ସ୍କୁଲର ପ୍ରଥମ ହେଡ଼ମାଷ୍ଟର ଭାବେ, ପ୍ରଧାନ ଶିକ୍ଷକ ଭାବରେ, ଯାହାଙ୍କ ବିଷୟରେ ମୁଁ କହିଥିଲି ପଦ୍ମନାଭ ଭବନ କାହିଁକି ହେଇଛି ଏବଂ ତାଙ୍କରି ପ୍ରତିମୂର୍ତ୍ତି ଇଏ, ଯିଏକି ଇଏ ମହାପୁରୁଷ ଆମର ଉତ୍କଳମଣି ଗୋପବନ୍ଧୁଙ୍କ ତାଙ୍କରି କଥୋପକଥନରେ ଅନୁପ୍ରାଣିତ ହୋଇ ସିଏ ଉତ୍କଳମଣି ଗୋପବନ୍ଧୁ ଯେମିତି ଦେଖିବାକୁ ତାଙ୍କୁ ମିଳେ, ଇଏ ମଧ୍ୟ ସବୁବେଳେ ସେମିତିଆ ଧୋତି ପଞ୍ଜାବୀ ଦାଢ଼ି ସେଇଭଳି ଚଷମା ରଖି ଇଏ ମଧ୍ୟ ସ୍କୁଲକୁ ତାଙ୍କରି ଅନୁପ୍ରାଣିତ ହେଇ ସିଏ ସ୍କୁଲଟିକୁ ସୁଚାରୁ ରୂପେ ତୁଲେଇଥିଲେ। ଇଏ ପ୍ରଥମ ପ୍ରଧାନ ଶିକ୍ଷକ ସ୍ୱର୍ଗତ ପଦ୍ମନାଭ ରଥ। ଆଙ୍କ ଘର ଗୋଳବାଇ। ୟାଙ୍କର ଜନ୍ମ 12/12/1937ରୁ 5/4/2014।
ହଉ, ଆଜି ତ ସମୟ ହେଇଯାଉଛି, ଆଉ ଟିକେ ଆଗକୁ ବଢ଼ିଯିବା। ଏଠି ଗେଟ୍ରେ ଗୋଟେ ସୁନ୍ଦର ଗଣେଶଙ୍କ ମୂର୍ତ୍ତି ଅଛି। ଏପଟେ ସରସ୍ୱତୀଙ୍କର ଅତି ସୁନ୍ଦର
ବିଦ୍ୟା
କାମ ଚାଲିଛି, ତେଣୁ କରିକି କଲର୍ କାମ ଚାଲିଛି। ତେଣୁ ପୁରା କଲର୍ ହେଇଗଲେ ଆହୁରି ସୁନ୍ଦର ଦେଖାଯିବ। ଆସନ୍ତୁ, ଆଉ ଟିକେ ଆଗକୁ ବଢ଼ିବା। ଆଜି ତ ସମୟ ହେଇଗଲାଣି, ଟିକେ ଆଗକୁ ଯାଇକି ଆମେ ଏଇ ବ୍ଲଗ୍ ଟିକେ ଏଇଠି ଶେଷ କରିବା। ପୁଣି ସେକେଣ୍ଡ ବ୍ଲଗ୍ରେ ଆପଣଙ୍କ ସାଙ୍ଗରେ ଦେଖାହେବ। ବର୍ତ୍ତମାନ ଏପଟେ ଆଉ ଗୋଟେ ସେକେଣ୍ଡ ବ୍ଲକ୍ ଅଛି। ଆମେ ତ ସେପଟେ ଯେଉଁ ଆପଣଙ୍କୁ ଦେଖାଉଥିଲେ, ସେଟା ଥିଲା ଫାଷ୍ଟ ବ୍ଲକ୍। ଏପଟେ ଆମେ ଆପଣଙ୍କୁ ଦେଖେଇବା ଏବେ ସେକେଣ୍ଡ ବ୍ଲକ୍। ଏଇଟା ହେଲା ସେକେଣ୍ଡ ବ୍ଲକ୍। ମୁଁ ଆପଣଙ୍କୁ ତା ଭିତରଟା ଦେଖାଉଛି। ସେକେଣ୍ଡ ରବିବାର ବୋଲିକି ସବୁ ବନ୍ଦ ଅଛି, ତେଣୁ କରିକି ଏଠି ମଧ୍ୟ ଲେଖା ହେଇଛି ନୋ ମାସ୍କ ନୋ ଏଣ୍ଟ୍ରି। ଭିତରକୁ ତ ଯାଇହେବନି। ମୁଁ ଆପଣଙ୍କୁ ଏଇ ଗେଟ୍ ଭିତରେ ଟିକେ କ୍ୟାମେରା ଏଣ୍ଟ୍ରି କରିକି ଆପଣଙ୍କୁ ଦେଖାଇ ଦେଉଛି। ଏଇଟା ହେଲା ସେକେଣ୍ଡ ବ୍ଲକ୍। ପୁଣି କେତେବେଳେ ସ୍କୁଲ ଖୋଲିଲେ ମୁଁ ଆସିବି, ଆପଣମାନଙ୍କୁ ସ୍କୁଲର ସବୁ ଭିତର ୱିଥ୍ ପରମିସନ୍ ମୁଁ ଆପଣଙ୍କୁ ସବୁ ଦେଖେଇବି।
ଗଲା ସାଇକେଲ ଷ୍ଟାଣ୍ଡ।
ଆଜିର ବ୍ଲଗ୍କୁ ଆମେ ଏଇଠି ରଖିବା। ଆଉ ଆଜିର ବ୍ଲଗ୍ ଆପଣମାନଙ୍କୁ କେମିତି ଲାଗିଲା, ମୋତେ ସେୟାର କରିକି କମେଣ୍ଟ କରିକି ବତେଇବେ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
Incomplete when you ain't by my side, when you don't wake up next to me. Yeah, I'm incomplete. I need you here tonight to cover up these empty sheets. 'Cause I'm incomplete.